ମିଛ କହୁଛ।
ନାଇଁ ଲକି।
ସେଦିନ ମୋ ଭଲ ପାଇବା ଥିଲା ତାହେଲେ ଛଳନା?
ନାଇଁ ଲକି, ମୁଁ ମିଛ କହୁନି। ମୁଁ ଏବେ ବି ତମକୁ ଭଲ ପାଉଛି। ଠିକ ସେଇଦିନ ପରି ମୁଁ ତମକୁ ଭଲ ପାଉଛି।
ତମେ ଗୋଟେ ମିଛେଇ ଝିଅ, ଏକଦମ ଚୁପ୍। ତମକୁ ବିଶ୍ୱାସ କରିବା ହିଁ ଭୁଲ ମୋର ଥିଲା।
ନାଇଁ ଲକି, ତମେ ମତେ ଭୁଲ ବୁଝନି। ପାରୁଛ ଯଦି ମତେ ଗାଳି ଦିଅ, ମତେ ଅଭିଶାପ ଦିଅ, ମନ ଇଚ୍ଛା ମତେ ବାଡ଼ାଅ ତମେ।
ନାରୀ, ନାରୀ ଲୋ, ତତେ ଭଲ ପାଇବା ପାପ, ତତେ ବିଶ୍ୱାସ କରିବା ଅଭିଶାପ,
ବାସ୍, ଠିକ ଠିକ।
ଆଉ ତତେ ନେଇ ସ୍ୱପ୍ନ ଦେଖିବା ଜୀବନର ସବୁଠୁ ବଡ଼ ଭୁଲ।
ଲକି, ତମେ ମତେ ଭୁଲ ବୁଝନି। ତମେ ଯଦି ମତେ ଭୁଲ ବୁଝିବ, ତାହେଲେ ମତେ ଠିକ ବୁଝିବ କିଏ?
ତତେ ପୁଣି ଆଉ ଠିକ ବୁଝିବି? ତୁ ଯେମିତି ମୋ ଜୀବନଟାକୁ ଗୋଟେ ନର୍କ ସଜେଇ ଦେଇଛୁ, ମୋର ସବୁ ହସ ଖୁସିକୁ ପାଉଁଶ କରିଦେଇଛୁ। ମରିବୁ ତୁ, ମରିବୁ, ଯନ୍ତ୍ରଣା ଜୁଇରେ ଛଟପଟ ହେଇ ମରିବୁ। ତତେ ଯନ୍ତ୍ରଣା ଜୁଇରୁ ହାତ ଧରି ଟାଣି ଆଣିବା ପାଇଁ ତୋର କେହି ନଥିବେ।
କି ଅଦ୍ଭୁତ କାହାଣୀ! ମୋ ଜୀବନରେ ଅଭିଶପ୍ତ ଜୀବନ କଟିଗଲା, ମୋ ସ୍ୱପ୍ନ ସବୁ ମରୀଚିକା ପାଲଟିଗଲା। ଠିକ ତମେ ଯେମିତି ଆଜି ମୋ ପାଇଁ ମରୀଚିକା ପାଲଟି ଯାଇଛ।
ଚୁପ୍, ଏକଦମ ଚୁପ୍। ସେ ମନ ଗଢା କଥା କହି ଆଉ ମତେ ଭୁଲେଇ ଦେବାକୁ ଚେଷ୍ଟା କରନି।
ଲକି।
ଥରେ ଭୁଲ କରିଛି, ଆଉ କେବେ ନୁହଁ। ଆଉ ସେ ଦ୍ୱିତୀୟ ଥର ମୁଁ ଭୁଲ କରିବାକୁ ଚେଷ୍ଟା କରିବିନି।
ଲକି।
ନା, ଜମା ନୁହଁ।
ଲକି, ତୁମେ ଏମିତି କଣ କହିଯାଉଛ?
ମୁଁ ଯାଉଛି।
ଲକି, ଲକି।
ଲୁଚିକିରି ପଳେଇ ଯାଇଥିଲି ଦେଖିବି ଘର ଲୋକ ଛାଡୁନାହାନ୍ତି।
ଲକି।
ମୁଁ ଡେଲି ଯାଉଛି।
ମତେ ଭୁଲ ବୁଝନି।
5-6 ଦିନ ହେଲା ଯାଉଛି।
ତମେ ଯଦି ମତେ ଏମିତି ଭୁଲ ବୁଝିବ, ତାହେଲେ ମତେ ଠିକ ବୁଝିବ କିଏ?
କାଲି ଏଇଠି।
ଠିକ ବୁଝିବି ପୁଣି ତୋ ପରି ଗୋଟେ ଥାର୍ଗାର ଫାଲତୁ ଝିଅକୁ? ଆଠୁ।
ବାସ୍ ବାସ୍।
ଲକି।
ଠିକ ଅଛି।
କଣ ଘଟି ଯାଉଛି ମୋ ଜୀବନରେ? କଣ ହେଇଯାଉଛି? ଯାହାକୁ ଭଲ ପାଇଥିଲି ସେ ଘୃଣା କରି ନାକ ଟେକି ଚାଲିଗଲା ପରେ ସିନ୍ଦୁରର ସନ୍ଦେହ ନେଇ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚିବି? କେମିତି ମୁଁ ଲକିକୁ ବୁଝେଇବି? କେମିତି ମୁଁ ତାକୁ ପରିବର୍ତ୍ତନ କରିବି? ମୁଁ କିଛି ବି ଚିନ୍ତା କରିପାରୁନି। ଏପଟେ ଇଏ ଯଦି ମତେ ସନ୍ଦେହ କରନ୍ତି, ତାହେଲେ ମୁଁ କେମିତି ବଞ୍ଚିବି? କେମିତି ଶଙ୍କା ସିନ୍ଦୁର ସନ୍ଦେହକୁ ନେଇ ମୁଁ ବଞ୍ଚି ରହିବି? କେମିତି?
ସତ କୁହ, ଭାଇଙ୍କ ସହିତ ତମର କଣ ସମ୍ପର୍କ ଅଛି କୁହ।
ମୋ ପ୍ରଶ୍ନର କ୍ୱେଶ୍ଚନ ଦିଅ।
କଣ ଭାଇକୁ ଭୁଲି ପାରୁନ? ସତ କୁହ, ଭାଇଙ୍କ ସହିତ ତମର ସମ୍ପର୍କ କଣ?
ବଜାଅ।
ଆବେ କହ। ଆଜି ମୋ ବାସ ଚାଲିଥିଲା ବେଳେ ମୋ ଭାଇ ତମକୁ ଦେଖା କରିବାକୁ କଣ ପାଇଁ ଆସିଛନ୍ତି? ଆବେ କହ।
ମୁଁ କିଛି କହିପାରିବିନି। ମରିଯିବି ମୁଁ, ମାରନି ମତେ।
ମରିଯିବୁ? ସତ କଥା ନ କହିବା ଯାଏ ତତେ ପିଟି ପିଟି ସାବାଟ କରିବି।
ମୋ କଥା।
ଆରେ ଭିକି, ଆରେ ତୁ ବୋଉମାକୁ ଏମିତି ପିଟୁଛୁ କାହିଁକି ରେ?
ଭାଇ, ଭାଇ, ମତେ ବଞ୍ଚାଅ ଭାଇ, ନହେଲେ ଇଏ ମତେ ମାରି ମାରି ମାରିଦେବେ। ଭାଇ, ମତେ ବଞ୍ଚାଅ ଭାଇ। ମତେ ବଞ୍ଚାଅ।
କଥା ମୁଁ ଚିନ୍ତା କରୁନି।
ପାନ ଖଣ୍ଡ
ମୁଁ କେବଳ ଆପଣଙ୍କ କଥା ଚିନ୍ତା କରୁଛି।
ଯାଉଛି।
ଉମା, ମୁଁ ତମ ଦେଢ଼ଶୁର ନୁହଁ, ମୁଁ ତମ ବାପ ପରି। ତମେ ନିଶ୍ଚିନ୍ତରେ ରୁହ, ଆମ ଭିକିଟା ତା ଭୁଲ ସେ ନିଶ୍ଚୟ ବୁଝିପାରିବ।
ନାଇଁ ନାଇଁ, ମାନେ ସେ କଥା ନୁହଁ, ମୁଁ ମୋ କଥା ଚିନ୍ତା କରୁନି।
ଓ, ତମେ ମୋ କଥା ଚିନ୍ତା କରୁଛ। ବାପା ଟାଣିଥିବା ଲକ୍ଷ୍ମଣ ରେଖାକୁ ନେଇ ମୁଁ ଚାଲି ଆସିଛି। ବାପା ମୋତେ ଶାସ୍ତି ଦେବେ, ତମେ ଏଇ କଥା ଚିନ୍ତା କରୁଛ?
ନାଇଁ, ମାନେ ସେମିତି କିଛି ନୁହଁ। କଥା କଣ କି
ବାବା, ଦେଖନ୍ତୁ, ଆଜି ମୋ ବାସର ରାତି, କିନ୍ତୁ ଭାଇ ଏଠି କଣ କରୁଛନ୍ତି? ମୋ ଅନୁପସ୍ଥିତିରେ ଭାଇ ଏଠି କଣ କରୁଛନ୍ତି? କୁହନ୍ତୁ ବାବା, କୁହନ୍ତୁ, ୟାକୁ କି ଶାସ୍ତି ଦିଆଯାଇପାରେ?
ଆରେ ରାମ, ତୁ ଏ ଲକ୍ଷ୍ମଣ ରେଖା ନେଇ ଆସିଲୁ କେମିତି? ଏ ଭିକିଟା ବୋଉମାକୁ ଗୋରୁ ଗାଈ ପିଟିଲା ଭଳିଆ ପିଟୁଥିଲା, ସହିପାରିଲିନି, ଚାଲି ଆସିଲି ଟିକେ।
ଏ ଉର୍ମି, ମୁଁ ତମକୁ ପିଟୁଥିଲି? ଏମାନେ ଯାହା କହୁଛନ୍ତି ସତ?
ନାଇଁ।
ପିଟୁଥିଲି? ମୁଁ ତୁମକୁ ପିଟୁଥିଲି? ଏମାନେ ମିଛ କହୁଛନ୍ତି।
କୁହ ବୋଉମା।
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଦେଖନ୍ତୁ ବାବା, ଆଜି ମୋ ବାସର ରାତି, ମୁଁ ପ୍ରଥମେ ଉର୍ମି ସହିତ ସ୍ପର୍ଶ କରିବା କଥା, ହେଲେ ଭାଇ ସ୍ପର୍ଶ କଲେ କେମିତି? ତା ପ୍ରତିବଦଳରେ ତାଙ୍କୁ ଶାସ୍ତି କଣ ଦିଆଯାଏ?